ସ୍ଥିତ ଓ-ଏସ ଆର- ଟିସି କଲୋନୀରେ ଥିବା ସାଇ ମନ୍ଦିରର ନବମ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ସାଇ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସେକ୍ଟର 2 ଓ-ଏସ ଆର- ଟିସି କଲୋନୀ ସ୍ଥିତ ସାଇ ମନ୍ଦିରରେ ଗତ 20 ତାରିଖ ବୁଧବାର ଦିନ ନବମ ବାର୍ଷିକ ଉତ୍ସବ ଓ ଏକ ଦିନାତ୍ମକ ବିଶ୍ୱ ଶାନ୍ତି ସାଇ ଯଜ୍ଞ ଅନୁଷ୍ଠିତ ହୋଇଛି। ସାଇ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋପାଳ ଜେନା, ଆବାହକ ସଞ୍ଜୀବ ନାୟକ ଓ ଦିଲ୍ଲୀପ ମହାପାତ୍ର ସହଯୋଗ କରିଥିଲେ ଏବଂ ପଣ୍ଡିତ ଅଜିତ କୁମାର ଦାସ, ପଣ୍ଡିତ ଗୋକୁଳ ଚନ୍ଦ୍ର ଆଚାର୍ଯ୍ୟ, ପଣ୍ଡିତ ଚନ୍ଦ୍ରମଣି ଆଚାର୍ଯ୍ୟଙ୍କ ଦ୍ୱାରା ମହା ଆଡମ୍ବରରେ ବିଶ୍ୱ ଶାନ୍ତି ସାଇ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିନ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡନାଦି ପୂଜା ଓ ସାଇବାବାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ସାଇବାବାଙ୍କର ଅନେକ ଭକ୍ତ ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇ ଯଜ୍ଞର ପୂର୍ଣ୍ଣାହୁତି ଦର୍ଶନ କରିଥିଲେ ଓ ପରେ ପରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ପ୍ରଣାଦ ବିପରାପତ ସୁକରୁଣା ପୁନରାପତ ବୈଷ୍ଣବ ବିକିରଣବାହ ईशामरुदशतक्रतो स्वाहा। इदं कर्णे मौसा ପ୍ରାଣ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ତଦୁପରି ନାରିକେଳ ସ୍ୱାହା। ଓಂ ପ୍ରଣାଦ।
ଦେଖିଲେ ମୋ ଗାଡ଼ିଟା ଖରାପ ଅଛି। ମୁଁ ଦେଇକି
କଣଟା ପଇସା ଆଣିଥିବୁ, ସଜାସଜି କରିଗଲା, ଆଉ କାହାକୁ ଡାକିବୁ? ତା ପଇସା ଲାଗିଲା, ସେ କହିଲା, ତାକୁ କଣଟା କରିବ?
ସେ ଲୋକ
କିଏ ନାଇଁ, ରାଜେଶ ପଳେଇଛି ଭୁବନେଶ୍ୱର।
କିଏ କହିଲା?
ସେଇ ତ କହିଲା, କାଲି ରାତିରେ ଭୁବନେଶ୍ୱର ପଳେଇଛି। ଆଉ ଯୋଉ ଆଉ ଗୋଟେ ଡେଙ୍ଗା ପିଲାଟା, ସେ ଯାଇଛି କୁଆଡ଼େ କାମ ଯାଇଛି କହିଲା। ଆଉ କଣ କହୁଛ? ଆଉ ଇଏ ଏକଲା ଅଛି, ଇଏ ଆସି ଯେତିକି କଲା କଲା, ସେ ଦିଟା ଲାଇଟ୍ ଲଗେଇଲା।
ଡାହାଣ ସାଇଡ୍ ଖାଲି ଖରାପ ହଉଛି।
ମୋବାଇଲ କର ନା, ଗାଡ଼ି କର। ସେ କଳା ହେଇଥିଲା, ମୋଟା ହେଇକି।
ମାନେ ଗାଡି ଆଡକୁ, ମାନେ ଯୋଉ ଗାଡି ବାଁ ପଟ ଡାହାଣ ପଟ ଅଛି, ଡାହାଣ ପଟ ଖରାପ ହଉଛି ଗାଡି।
ତା ଘର ଦେଖିବୁ କେତେ କିଏ ନାହିଁ ତା ଘରେ।
ଏ ନା, ତମେ ସେଠି ହବ। ହେ, ଆମର କଣ କହୁଛ ନା? ତୋ କଣ କୁକୁର ସବୁ ଗଛ ଆଣିବୁ?
ଅଟୋ ତା ଜଲ୍ଦି ଟାଟା କର।
ମୁଁ ବି ଯିବି ନା। କରୁଛି।
ଜାଗା ନେଇକି ଆ, ଜାଗା ନେଇକି ଆସିଲେ, ଜାଗା ନେଇକି ଆସିଲେ ଭୋଗ।
ନା, ତ ଘର ତ ନାହିଁ, ଏଇଟା ଗାଡ଼ି।
ରାଗରେ ବହୁତ ପିଟି ପିଟି।
ନା।
କେତେ ମିଠା ଅଛି, ପୁରା ଗରମ ଗରମ ଲାଗୁଛି। ଆରେ ଦିଆ ହବ ତ, ଡାକିଲି ଯାଉନୁ।
ଖାଇବୁ।
ସେଇଟା ରାସ୍ତା। ଆଜି
ଯାଉନି।
ହଁ, ଆଉ ଦନ ତ ନାହିଁ,
ଦନ ସବୁ ଲୁଟି ପକଉଛି।
ସବୁ। ଦେଖିଲି, ଆକୁ କହନି ନା ମାଲି କିଛି କହିଲା।
ଦେଖ, ମୁଁ ତ ମାରିଦେବି, ଖାଲି କହିବ କାଇଁ ମାରୁଛୁ, ଏତିକି କହିବ ନା।
ହଁ, କିଏ ମାରିଦବ? କିଏ କାହାର?
ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।